ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ କରିବା ନା ଅନୁଶୀଳନୀ ଆମର ଯେଉଁ 4B ଚାଲିଛି, ତାର କୋଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। ତାହେଲେ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନକୁ ଯିବ। ସେଠି ଆମର ତ୍ରିକୋଣମିତି ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ତାକୁ ଓପନ୍ କରିବ। ସେଠି ତୁମେ ପୁରା ଅନୁଶୀଳନୀ 4Aର ବେସିକ୍ କନସେପ୍ଟରୁ କୋଶ୍ଚିନ୍ ନମ୍ବର 8 ପର୍ଯ୍ୟନ୍ତ ତୁମେ ଭିଡ଼ିଓ ପାଇଯିବ। ଆଉ ଆଜି ଆମେ କୋଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ ନମ୍ବର 9 ଆମର କ'ଣ କହିଛି ଦେଖ। ସେ କହିଛି A plus B plus C is equal to 180 degree ଏବଂ ସାଇନ୍ ସିର ମୂଲ୍ୟ 1 ହେଲେ ପ୍ରମାଣ କର ଯେ tan A into tan B is equal to 1 ବୋଲି। ତାହେଲେ ଦେଖ, ଆମେ ଏଇ ଦତ୍ତଟାକୁ ନେବା। ସଲ୍ୟୁସନ୍ ଦେଖ, ସେ କ'ଣ ଦେଇଛି ନା sine C is equal to 1 ବୋଲି ଦେଇଛି। ତାହେଲେ ଯଦି ସାଇନ୍ ସି 1 ହେଲା, ସାଇନ୍ ସି, ସାଇନ୍ କୋଉର ମୂଲ୍ୟ 1? ସାଇନ୍ କୋଉ କାହାର ନା ସାଇନ୍ 90 ଡିଗ୍ରୀର ମୂଲ୍ୟ ଆମର 1। ତାହେଲେ ଯଦି sine C is equal to sine 90 degree ହେଲା, ତାହେଲେ ଖାଲି ସିଟା ଆମର କେତେ ହେଇଯିବ? 90 ଡିଗ୍ରୀ ହେଇଯିବ ନା ନାହିଁ? ହଁ ନା ନାହିଁ? ଖାଲି ସିର ମୂଲ୍ୟ କେତେ ହେଇଗଲା? 90 ଡିଗ୍ରୀ। ଆମେ ପୁଣି କ'ଣ ଜାଣିଛେ ନା A plus B plus C is equal to 180 degree। ତାହେଲେ ଖାଲି ଏ ପ୍ଲସ୍ ବିଟା କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ ସି, ଅର୍ଥାତ୍ 180 ଡିଗ୍ରୀ ମାଇନସ୍ ସି କହିଲେ 90 degree। That implies A plus beta କେତେ ହେଇଯିବ? 180ରୁ 90 ଗଲା ଯେ କେତେ? ଖାଲି 90 ଡିଗ୍ରୀ। ତାହେଲେ ଖାଲି ଏଟା ଆମର କେତେ ହେଇଯିବ ନା 90 ଡିଗ୍ରୀ ମାଇନସ୍ ବି ହେଇଯିବ। ଖାଲି ଏଟା ଆମର କେତେ ହେଇଯିବ? 90 ମାଇନସ୍ ବି। ତାହେଲେ ଉଭୟ କରୁ ଆମେ ଟ୍ୟାନ୍ ନେବା। ଉଭୟ କରୁ ଟ୍ୟାନ୍ ନେଲେ ଏଟା କେତେ ହେଇଯିବ ନା ଟ୍ୟାନ୍ ଏ ହେଇଗଲା, ଏକରେ ହେଇଯିବ ଏଟା କେତେ ନା ଟ୍ୟାନ୍ 90 ମାଇନସ୍ ବି ହେଇଗଲା। ଏଟା ଆମର କ'ଣ ବି। ଏ ପ୍ଲସ୍ ବିଟା 90 ହେଲେ ଖାଲି ଏଟା କେତେ ନା 90 ମାଇନସ୍ ବି। ତାହେଲେ ଟ୍ୟାନ୍ ଏକୁ ଟ୍ୟାନ୍ ଏ ରହିଲା। Tan A 90 minus theta ଯେ ଆମେ କେତେ ଜାଣିଛେ ନା କଟ୍ ଥିଟା, ଅର୍ଥାତ କଟ୍ ବି। ତାହେଲେ tan A is equal to cot ବିଟାକୁ ଆମେ କ'ଣ ଲେଖିପାରିବା ନା 1 ବାଇ ଟ୍ୟାନ୍ ବି ଲେଖିପାରିବା। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କରିଦେଲ। ତାହେଲେ ବଜ୍ରଗୁଣନ କରିଦେଲେ ଏଟା ହେଇଯିବ tan A into tan B is equal to କେତେ? Is equal to 1 ହେଇଗଲା। ତାହେଲେ ଏଇଟା ଆମର ପ୍ରମାଣ କରିବାକୁ ଥିଲା। ସେ ଦେଇଥିଲା ଯେ tan A into tan B is equal to 1 ବୋଲି ପ୍ରମାଣ କର। ତାହେଲେ ବୁଝିପାରିଲ ନା ସାଇନ୍ ସିରୁ ଆମେ ସିର ମୂଲ୍ୟ ବାହାର କରିଦେଲେ। ସିର ମୂଲ୍ୟ ବାହାର କରିଦେଲା ପରେ ସେଠି ଏ ପ୍ଲସ୍ ବିର ମୂଲ୍ୟ ବାହାର କରିଦେଲେ। ଏ ପ୍ଲସ୍ ବିର ମୂଲ୍ୟ ବାହାରିଲାଠୁ ଆମେ ଏର ମୂଲ୍ୟ ବାହାର କରିଦେଲେ। ଏର ମୂଲ୍ୟ ବାହାରିଲାଠୁ ଆମର ଟ୍ୟାନ୍ ଦରକାର, ତେଣୁ ଉଭୟ କରୁ ଟ୍ୟାନ୍ ନେଇଗଲେ। ବହୁତ ଇଜି ଅଛି। ଏବେ ଦେଖିବା ଆମେ ଡବଲ I, 9 number double I. ଦେଖ, 9 ନମ୍ବର ଡବଲ I ଦେଇଛି, କହିଛି A plus B plus C ଯଦି 180 ଡିଗ୍ରୀ ହେଲା, ତାହେଲେ ପ୍ରମାଣ କର ଯେ cot A into cot B plus cot B into cot C plus cot C into cot A is equal to 1 ବୋଲି। ତାହେଲେ ଦେଖ, ସଲ୍ୟୁସନ୍ ନେବା, ଆମେ ପ୍ରମାଣ କରିବା। ସେ ଆମକୁ କ'ଣ ଦେଇଛି ନା A plus B plus C is equal to 180 degree ଦେଇଛି। ତାହେଲେ ଖାଲି ଏ ପ୍ଲସ୍ ବିଟା ଆମର କେତେ ହେଇଯିବ? ଖାଲି ଏ ପ୍ଲସ୍ ବିଟା ଆମର ହେଇଯିବ 180 ଡିଗ୍ରୀ ମାଇନସ୍ ସି। ତାହେଲେ ଉଭୟ କରେ ଆମେ କ'ଣ ନେବା? କଟ୍ ନେବା। ତାହେଲେ cot A plus B is equal to cot 180 degree minus C। ତାହେଲେ କଟ୍ ଏ ପ୍ଲସ୍ ବିର ସୂତ୍ର ପକା। କଟ୍ ଏ ପ୍ଲସ୍ ବିର ସୂତ୍ର ହେଇଗଲା କ'ଣ ନା cot A into cot B minus 1 whole divided by cot B plus cot A। ତାହେଲେ ଏଠି ଆମର କ'ଣ ଆର୍ଏଚ୍ଏସ୍ରେ କ'ଣ ହେଇଯାଇଛି ଦେଖ। କଟ୍ 180 ମାଇନସ୍ ଥିଟା, କଟ୍ ଥିଲେ କ'ଣ ହେବ ନା ସେଇ 180 ଥିଲେ ସେଇ ସେମ୍ ରହିବ, କଟ୍ ସି ରହିବ, ଆଉ କଟ୍ ଥିଲେ ଆମର ମାଇନସ୍ ହେଇଯିବ, ଅର୍ଥାତ ମାଇନସ୍ କଟ୍ ସି। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କର। ଆମର ସବୁଗୁଡ଼ା କଟ୍ରେ ଦରକାର, ସବୁଗୁଡ଼ା ବି କଟ୍ରେ ଅଛି, ତେଣୁ କିଛି ଚେଞ୍ଜ କରିବା ଦରକାର ନାହିଁ, ଡାଇରେକ୍ଟ ବଜ୍ରଗୁଣନ କରିବା। ତାହେଲେ ଏଠି ୟା ତଳେ କେତେ ଅଛି? 1 ଅଛି। ତାହେଲେ ଆମେ କ'ଣ କରିବା? ବଜ୍ରଗୁଣନ କରିଦେଲେ ଏଟା ହେଇଯିବ ଆମର କେତେ ନା cot A into cot B, minus 1 1 ଗୁଣିଲେ ସେଇ minus 1 is equal to, ଏଟା ମାଇନସ୍ ଅଛି, ଏଟା ପ୍ଲସ୍ ଅଛି, plus minus minus cot B into cot C। ଏଟା କେତେ ହେଇଯିବ? Minus cot B into cot C। ସେଭଳି ଏଟା plus minus minus cot A into cot C। ଏଟା କେତେ ହେଇଗଲା ନା cot A into cot C। ତାହେଲେ ବର୍ତ୍ତମାନ ଏଇ ମାଇନସ୍ରୁ ଆମର ପ୍ଲସ୍ ଦରକାର, ତେଣୁ ଏକରକୁ ଆଣି ହାରି। ତାହେଲେ ଦେଖ, ଏଇଠି ଆମର ଦେଖ, ଏଟା ଏକରେ ଆଉ ରହିଛି କେତେ ନା ଏକରେ ରହିଛି cot A into cot B। ତା ପାଖକୁ ଆମେ ଆଣିଲେ ଭାରି ମାଇନସ୍ଟା ଏକରକୁ ଆସିଲେ ହାରି ପ୍ଲସ୍ ହେଇଗଲା, cot B into cot C, cot B into cot C। ଏଇ ମାଇନସ୍ଟା ପୁଣି ଏକରକୁ ଆଣିଲେ ଭାରି cot A into cot C, cot A into cot C। ଏଇ ଯେଉଁ ଆମର ଏଇ ଯେଉଁ ମାଇନସ୍ ୱାନ୍ଟା ଥିଲା, ଆରକରକୁ ପଳେଇଲେ କ'ଣ ହେଇଗଲା? ପ୍ଲସ୍ ୱାନ୍ ହେଇଗଲା। ତାହେଲେ ବର୍ତ୍ତମାନ ଦେଖ, cot A into cot B plus cot B into cot C plus cot A into cot C is equal to 1 ବୋଲି ପ୍ରମାଣିତ ଆମର ହେଇଗଲା। ଏଇଟା ଆମର ପ୍ରମାଣ କରିବାକୁ ଥିଲା, ତାହେଲେ ଆମର ପ୍ରମାଣିତ ହେଇଗଲା। ଏଠି ସହିତ 9 ନମ୍ବର ଡବଲ I ସରିଗଲା। ବହୁତ ଇଜି ଅଛି ନା? ଏ ପ୍ଲସ୍ ବି ଆମେ ଗୋଟେ କରେ ରଖିଥିଲେ, ସି କୁ ଆର କରକୁ ନେଇଗଲେ, ତାହେଲେ ଉଭୟ କର କଟ୍ ପକେଇକି ଆମେ ବଜ୍ର ଗୁଣନ କରିଦେଲେ। ତାହେଲେ ପିଲାମାନେ, ଏବେ ଆମେ ଦେଖିବା 9 ନମ୍ବର ଟ୍ରିପଲ୍ I କ'ଣ କହି।
ଦେଖ, 9 ନମ୍ବର ଟ୍ରିପଲ୍ I ଦେଇଛି ଯେ A plus B plus C is equal 180 degree, ଆଉ କସ୍ ଏ ଯଦି cos B into cos C ସହ ସମାନ ହେଲା, ତାହେଲେ ପ୍ରମାଣ କର ଦୁଇଟା ବିଟ୍। ଏରେ ଦେଇଛି tan A is equal to tan B plus tan C, ବିରେ ଦେଇଛି tan B into tan C is equal to 2। ତାହେଲେ ଦେଖ, ଆମେ ପ୍ରମାଣ କରିବା, ଏଟା ପ୍ରଥମେ କରିବା। ତାହେଲେ ଆମେ ଜାଣିଛେ A plus B plus C is equal to 180 degree। ତାହେଲେ ଖାଲି ବି ପ୍ଲସ୍ ସିଟା କେତେ ହେଇଯିବ ନା 180 ଡିଗ୍ରୀ ମାଇନସ୍ ଏ। ତାହେଲେ ଏଠି ଦେଖ, ମୁଁ ଖାଲି ଏଟା ଏକରୁ କ'ଣ ପାଇଁ ଆଣିଲି? କାରଣ କସ୍ ଏଟା ଆମର ଅଲଗା ଅଛି, ବି ଆଉ ସି ଏକାଠି ଅଛି। ତାହେଲେ ଉଭୟ କରେ ବର୍ତ୍ତମାନ ଆମେ ସାଇନ୍ ନେବା, ସାଇନ୍ ବି ପ୍ଲସ୍ ସି ନେଇଯିବା। ତାହେଲେ ଏଟା କେତେ ହେଇଯିବ ନା ସାଇନ୍ 180 ଡିଗ୍ରୀ ମାଇନସ୍ ଏ ହେଇଯିବ। ତାହେଲେ ବର୍ତ୍ତମାନ ସାଇନ୍ ବି ପ୍ଲସ୍ ସିର ସୂତ୍ର ପକାଇବା। Sine B into cos C plus cos B into sine C is equal to sine 180 minus theta ଯେ କସ୍ ଥିଟା, ଅର୍ଥାତ କସ୍ ଏ। ବୁଝିପାର? ସାଇନ୍ 80 ମାଇନସ୍ ଥିଟା କେତେ ନା ଖାଲି ସାଇନ୍ ଥିଟା, ଅର୍ଥାତ ସାଇନ୍ ଏ। 180 ଥିଲେ ଚେଞ୍ଜ ହେବନି ପରା, ତେଣୁ ସାଇନ୍ ଏ ହେଇଯିବ। ବର୍ତ୍ତମାନ କ'ଣ କରିବା ନା ସବୁଥିରେ cos B into cos ସିକୁ ହରିଦେବା। ତାହେଲେ ଏଟା ଅଛି sine B into cos C by cos B into cos C plus cos B into sine C ଅଛି whole divided by cos B into cos C is equal to sin A by cos B into cos C, ହଁ ନା ନାଇଁ? ଏତିକି ହେଇଗଲା। ତାହେଲେ ଏଠି ଦେଖ, ଆମର cos C cos C କଟିଗଲା, ଏଠି cos B cos B କଟିଗଲା। ତାହେଲେ ଏଟା sin B by cos B ଯେ କେତେ ନା tan B plus sin C by cos C ଯେ କେତେ ନା tan C is equal to ଏଟା କେତେ ଅଛି ନା sin A by cos B into cos C ଯେ କେତେ? Cos B into cos C ର ମୂଲ୍ୟ କେତେ? Cos A। ଅର୍ଥାତ sin A by cos A ଯେ କେତେ? Tan A। ଅର୍ଥାତ tan B plus tan C ର ମୂଲ୍ୟ କାହା ସହ ସମାନ ହେଇଗଲା ନା tan A ସହିତ ସମାନ ହେଇଗଲା। ତାହେଲେ ଆମର ଏଇଟା ପ୍ରମାଣ କରିବାକୁ ଥିଲା। ଅପସନ୍ ଏରେ tan A is equal to tan B plus tan C ପ୍ରମାଣ କରିବାକୁ ଥିଲା। ତାହେଲେ ପ୍ରମାଣ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା 2 ନମ୍ବର ବିଟ୍ଟାକୁ ପ୍ରମାଣ କରିବା। ତାହେଲେ ଦେଖ, 2 ନମ୍ବର ବିଟ୍ ମଧ୍ୟ ସେଇଭଳିଆ କରିବା, ଖାଲି ଏଠି ସାଇନ୍ ନେଇଥିଲେ, ଏଠି ଆମେ କ'ଣ ନେବା ନା କସ୍ ନେବା। ତାହେଲେ ଦେଖ, ଆମର ଏଠି ବି ପ୍ଲସ୍ ସି କେତେ ବାହାରି ପଡ଼ିଥିଲା? ବି ପ୍ଲସ୍ ସି ବାହାରି ପଡ଼ିଥିଲା ଆମର କେତେ? 180 ମାଇନସ୍ ଏ। ବର୍ତ୍ତମାନ ଉଭୟ ପାଖରେ ଆମେ କସ୍ ନେବା। Cos B plus C is equal to cos 180 minus A। ତାହେଲେ କସ୍ ଏ ପ୍ଲସ୍ ବିର ସୂତ୍ର କ'ଣ ନା କସ୍ ଥିଲେ କସ୍ କସ୍ ରହିବ ଆଉ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତାହେଲେ cos B into cos C, cos B into cos C minus sine B into sine C। Cos 180 minus theta ଯେ ମାଇନସ୍ କସ୍ ଥିଟା। 180 ଥିଲେ ସେଇ ସେମ୍ ରହିବ ଆଉ କସ୍ ଥିଲେ ମାଇନସ୍ ହେଇଯିବ। ତାହେଲେ ସବୁଥିରେ ପୁଣି ଆମେ କ'ଣ କରିବା ନା ସେଇ cos B into cos C ହରିଦେବା, ହଁ ନା ନାଇଁ? ତାହେଲେ cos B into cos C by cos B into cos C minus sine B into sine C by cos B into cos C is equal to minus cos A by cos B into cos C। ତାହେଲେ ଏଇଟା କେତେ ହେଇଗଲା? ଏ ଉପର ତଳ କଟିଗଲା, ଏକ ହେଇଗଲା। ଏଠି ଆମର କ'ଣ କଟିବ ନା ଏଠି ତ ଆମର କିଛି କଟୁନି, ତେଣୁ ଆମେ କରିଦେବା। ଏଟା କେତେ ହେଇଗଲା ନା ଏଟା ଆମର ହେଇଗଲା ଏକ minus sine B by cos B ଯେ କେତେ ନା tan B into sine C by cos C ଯେ କେତେ ନା tan C is equal to minus cos A। ଆମେ ଏଇ ଯେଉଁ cos A cos B into cos C ଜାଗାରେ କେତେ ଲେଖିବା ନା କସ୍ ଏ ଲେଖିପାରିବା, ହଁ ନା ନାଇଁ? କସ୍ ବି ଇଣ୍ଟୁ କସ୍ ସିର ମୂଲ୍ୟ କେତେ? କସ୍ ଏ। ତାହେଲେ କସ୍ ଏ କଟିଗଲା, ଏଠି ଆମର ରହିଲା କେତେ? -1। ତାହେଲେ ଏଠି ଏକ ଥିଲା, ଏଇ ମାଇନସ୍ ୱାନ୍ଟା ଏକରକୁ ଆସିଲା +1 is equal to ଏଇ minus tan B into tan ସିଟା ଆର କରକୁ ନେଇଗଲେ plus tan B into tan C। ତାହେଲେ ଖାଲି tan A tan B into tan ସିର ମୂଲ୍ୟ କେତେ ହେଇଯିବ? ଏକ ମିଶାଣ ଏକ ଯେ ଦୁଇ ହେଇଯିବ। ବୁଝିପାରିଲ? ତାହେଲେ ଟ୍ୟାନ୍ ବି ଇଣ୍ଟୁ ଟ୍ୟାନ୍ ସିର ମୂଲ୍ୟ ଦୁଇ। ଏଇଟା ଆମକୁ ଅପସନ୍ 2ରେ ପ୍ରମାଣ କରିବାକୁ ଥିଲା। ତାହେଲେ ପିଲାମାନେ, ଏଥି ସହିତ କୋଶ୍ଚିନ୍ ନମ୍ବର 9 ଆମର ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 10 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 10ରେ କହିଛି ପ୍ରମାଣ କର ଯେ sine A plus B into sine A minus B is equal to sine square A minus sine square B। ତାହେଲେ LHS ଦେଖ, LHS ଆମର କ'ଣ ଅଛି ନା sine A plus B into sine A minus B। ତାହେଲେ ସାଇନ୍ ଏ ପ୍ଲସ୍ ବି ଆଉ ସାଇନ୍ ଏ ମାଇନସ୍ ବିର ଆମେ ସୂତ୍ର ପକାଇବା। ସୂତ୍ର ପକାଇକି ଦୁଇଟା ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ତାହେଲେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ଆମର କ'ଣ ହେଇଗଲା? Sine A into cos B plus cos A into sine B, ହଁ ନା ନାଇଁ? ଏଇ ତ ସୂତ୍ର। ଇଣ୍ଟୁ ସାଇନ୍ ଏ ମାଇନସ୍ ବିର ସୂତ୍ର କ'ଣ ନା sine A into cos B minus cos A Into sine B. ଏଇଟା ଆମର ହେଇଗଲା ସାଇନ୍ ଏ ମାଇନସ୍ ବିର ସୂତ୍ର। ତାହେଲେ ଦେଖିଲ, ଏଇତକକୁ ଯଦି ଆମେ ଏ ନେବା, ଏଇତକକୁ ଯଦି ବି ନେବା, ଏଟା ହେଇଯିବ କେତେ? ଏ ପ୍ଲସ୍ ବି। ଏଇତକକୁ ଆମେ ଏ ନେଇଯାଇଛେ, ଏଇତକକୁ ଆମେ ବି ନେଇଛେ, ଏ ମାଇନସ୍ ବି। ତାହେଲେ a plus b into a minus b କାହାର ସୂତ୍ର ନା a square minus b square ସୂତ୍ର। ତାହେଲେ ଏ କହିଲେ ଆମର କେଉଁତକ ନା sine A into cos B, ଅର୍ଥାତ ସାଇନ୍ ଏ ଇଣ୍ଟୁ କସ୍ ବିର whole square minus cos A into sine Veer whole square ହେଇଗଲା। ତାହେଲେ ଦେଖ, ସାଇନ୍ ଏର ହୋଲ୍ ସ୍କୋୟାର ହେଲା ସାଇନ୍ ସ୍କୋୟାର ଏ, କସ୍ ବିର ହୋଲ୍ ସ୍କୋୟାର ହେଲା cos square B, minus cos ଏର ହୋଲ୍ ସ୍କୋୟାର ହେଲା cos square A into sine Veer whole square ହେଇଗଲା ଆମର ସାଇନ୍ ସ୍କୋୟାର ବି। ତାହେଲେ ଆମର ତ ଖାଲି ସାଇନ୍ ଦରକାର, ତାମାନେ କସ୍ଟାକୁ ଆମେ କ'ଣ କରିବା ନା ସାଇନ୍ରେ ପରିଣତ କରିଦେବା। ତାହେଲେ ଆମେ ଜାଣିଛେ sine square A cos square theta, ତାକୁ ଆମେ କ'ଣ ଲେଖିପାରିବା ନା one minus sine square theta, ଅର୍ଥାତ sine square B minus cos square ଏଟାକୁ ଆମେ ଲେଖିବା one minus sine square A into sine square B। ତାହେଲେ ବର୍ତ୍ତମାନ ଗୁଣନ କର। ସାଇନ୍ ସ୍କୋୟାର ଏରେ ଏକ ଗୁଣିଲେ ସେଇ sine square A minus sine square A into sine square B। ଏଇ ଦୁଇଟା ଆମେ ଗୁଣିବା, ହଁ ନା ନାଇଁ? ସାଇନ୍ ସ୍କୋୟାର ଏରେ ସାଇନ୍ ସ୍କୋୟାର ବି ଗୁଣିବା, ମାଇନସ୍ ଚିହ୍ନ ଦେଇଦେବା, plus minus minus, sine square ବିରେ ଏକ ଗୁଣିଲେ ସେଇ ସାଇନ୍ ସ୍କୋୟାର ବି। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, sine square A into sine square B, ହଁ ନା ନାଇଁ? ତାହେଲେ ଏଠି ଆମର plus sine square A into sine square B minus sine square A into sine square B କଟିଗଲା, ରହିଲା କିଏ? ଖାଲି sine square A minus sine square B ରହିଲା, ଯେଉଁଟା ଆମକୁ ପ୍ରମାଣ କରିବାକୁ ଥିଲା, is equal to RHS। ତାହେଲେ LHS is equal to RHS। ଦେଖ, ଏଇଟାକୁ ଆମକୁ ପ୍ରମାଣ କରିବାକୁ ଥିଲା। ତାହେଲେ 10 ନମ୍ବର I ସରିଗଲା, ବର୍ତ୍ତମାନ 10 ନମ୍ବର ଡବଲ I କରିବା। ଦେଖ, ସେଇଭଳିଆ ଦେଇଛି, cos A plus B into cos A minus B is equal to cos square A minus sine square B ଆମକୁ ପ୍ରମାଣ କରିବାକୁ ଦେଇଛି। ତାହେଲେ ଆମେ ସେମିତି ସୂତ୍ର ପକାଇବା। LHS ନିଅ। LHS ଆମର କ'ଣ ଅଛି ନା cos A plus B into cos A minus B। ତାହେଲେ ଏଇଠି cos A plus ବିର ସୂତ୍ର ପକା, କ'ଣ ନା cos A into cos B minus sine A into sine B whole into a minus ବିର ସୂତ୍ର କ'ଣ ନା cos A into cos B plus sine A into sine B। ସେଇ ଦେଖ, ଏଟା ହେଇଗଲା ଏ, ଏଟା ହେଇଗଲା ବି, ଏଟା ହେଇଗଲା ଏ, ଏଟା ହେଇଗଲା B, a minus b into a plus b, ଅର୍ଥାତ a square minus b square। ତାହେଲେ cos A into cos Veer whole square minus sine A into sine Veer whole square. ଦେଖ, ତମେ ଯେଉଁ ଏ ବି ଏରାକୁ ତମେ ଲେଖିବନି, କାରଣ ମୁଁ ଏରାକୁ ତମକୁ ବୁଝେଇବା ପାଇଁ କହୁଛି। ତାହେଲେ କସ୍ ଏର ହୋଲ୍ ସ୍କୋୟାର ହେଇଗଲା cos square A into cos Veer whole square ହେଇଗଲା cos square B minus sine ଏର ହୋଲ୍ ସ୍କୋୟାର ହେଇଗଲା ଆମର sine square A into sine Veer whole square ହେଇଗଲା ସାଇନ୍ ସ୍କୋୟାର ବି। ତାହେଲେ ଦେଖିଲ, ଏଠି କସ୍ ସ୍କୋୟାର ଏ ଅଛି, ଅର୍ଥାତ କସ୍ ସ୍କୋୟାର ବିଟା ଆମର କିଛି କାମ ନାହିଁ। ତେଣୁ ଏଟାକୁ ଆମେ କ'ଣ କରିବା? ସାଇନ୍ ବି ଅଛି, ତାମାନେ ଏଟାକୁ ସାଇନ୍ ବିରେ ଆମେ ପରିଣତ କରିଦେବା। ତାହେଲେ cos square A into cos square ବିଟାକୁ ଆମେ କ'ଣ ଲେଖିବା ନା one minus sine square B minus sine square A କିଛି ଦରକାର ନାହିଁ, ତେଣୁ ତାକୁ କସ୍ରେ ପରିଣତ କରିଦେବା, ଅର୍ଥାତ one minus cos square A into sine square B। ବୁଝିପାରିଲ? ଏଇତକ ହେଇଗଲା, କାରଣ ଆମେ ଜାଣିଛେ ଯେ sine square theta plus cos square theta is equal to one। ତାହେଲେ ଖାଲି କସ୍ ସ୍କୋୟାର ଥିଟାର କେତେ ହେଇଯିବ ନା one minus sine square theta, ଆଉ ଖାଲି ସାଇନ୍ ସ୍କୋୟାର ଥିଟାର କେତେ ହେଇଯିବ ନା one minus cos square theta। ତାହେଲେ ବର୍ତ୍ତମାନ ଦେଖ, ବଜ୍ର ଗୁଣନ କର। କସ୍ ସ୍କୋୟାର ଏରେ ଏକ ଗୁଣିଲେ cos square A minus cos square A into sine square B, ଏଇଟା କେତେ ହେଇଯିବ ନା cos square A into sine square B। ସେଭଳି ଏଠି ମାଇନସ୍, ଇଏ ପ୍ଲସ୍, ତାହେଲେ ମାଇନସ୍ ସାଇନ୍ ସ୍କୋୟାର ବିରେ ଏକ ଗୁଣିଲେ ସାଇନ୍ ସ୍କୋୟାର ବି, ଇଏ ମାଇନସ୍ ଇଏ minus plus cos square A into sine square B, cos square A into sine square B। ତାହେଲେ ଦେଖ, ଏଠି plus cos square A into sine square B, ଏଠି minus cos square A into sine square B କଟିଗଲା। ତାହେଲେ ଏଠି ଆଉ ରହିଲା କେତେ ନା cos square A minus sine square B, ଏତିକି ରହିଲା। ତାହେଲେ ଏଇଟା ଦେଖ, ଆମର ପ୍ରମାଣ କରିବାକୁ ଥିଲା RHSରେ cos square A minus sine square B। ତାହେଲେ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 9 ଆଉ କୋଶ୍ଚିନ୍ ନମ୍ବର 10 ଆଜି ଡିସ୍କସନ୍ କଲେ। ଆଉ ଆମର ଦୁଇଟି ନମ୍ବର ରହିଲା, 11 ନମ୍ବର ଆଉ 12 ନମ୍ବର, ଏଇ ଦୁଇଟା ଆମେ କାଲି ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପକ୍ଷରୁ ଟିକେ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ବହୁତ ଜଲ୍ଦି ଆମେ ପ୍ରାକ୍ଟିସ୍ ସେସନ୍ ଆଣୁଛେ, ବହୁତ ସାରା ପ୍ରାକ୍ଟିସ୍ କୋଶ୍ଚିନ୍ କରିବା। କ'ଣ ପାଇଁ ନା SA2 exam ପାଇଁ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।